ଗାଇଜ୍, ମୁଁ ରୂପାଲି welcome କରୁଛି ଗାୟତ୍ରୀ ମିଶ୍ରା ବ୍ଲଗ୍କୁ। ଆପଣ ଭାବୁଥିବେ ଏତେ ସକାଳୁ କ'ଣ ମୁଁ ବ୍ଲଗ୍ କରିଛି, କାହିଁକିନା ଆମର ବାବୁ ଜଣେ, ମାନେ ମୋ ବାବୁ, ଆଉ ସେ ବାବା ହେଇଯାଇଥିଲେ ଯେହେତୁ ତାଙ୍କର ସବୁ ବର୍ଷ ମେଳା ପାଳନ ହୁଏ, ଏଥର ବି ପାଳନ ହେଉଛି। ତାଙ୍କର ଏଇଟା 12 ବର୍ଷର ମେଳା, ବର୍ଷେ 12 ବର୍ଷ ପୁରିଲା। ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି, ଆଉ ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଯେଉଁ ବାବୁ କଥା କହୁଥିଲି, ସିଏ ମୋ ଜେଜେବାପା। ଆଉ ସିଏ ଯେତେବେଳେ ମାନେ ବଞ୍ଚିଲା ବେଳେ ଥିଲେ, ବାବା ହେଇଯାଇଥିଲେ, ସେଥିପାଇଁ ତାଙ୍କର ଶ୍ରାଦ୍ଧ ହୁଏ ନା, ସାଧୁ ମେଳା ଗୋଟେ ହୁଏ ଆଉ କୀର୍ତ୍ତନ ହୁଏ। ଆଉ ଏଇଟା 12 ବର୍ଷ ହେଲା ଏଇଆ। ଆଉ ଗାଇଜ୍, ଗୋଟେ ଦୁଃଖଦ ଘଟଣା, ମୋର ଆଜି ଏକ୍ଜାମ୍ ଅଛି, ମୁଁ ରହିପାରିବିନି। ଆଉ ମୁଁ ଆସିବି 2ଟା ବେଳକୁ। ଆଉ ନାନୀ ସବୁ ଆପଣଙ୍କୁ ବ୍ଲଗ୍ରେ ଦେଖେଇବ କ'ଣ କ'ଣ ହେଇଛି। ଆଉ ମୁଁ ବହୁତ ମିସ୍ କରିଛି, କିନ୍ତୁ କ'ଣ କରିବା, ଏକ୍ଜାମ୍ ଅଛି। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ଭଲ ଲାଗୁଛି ନାହିଁ କମେଣ୍ଟରେ ଜଣେଇବେ। ସଜାସଜି ସବୁ ଚାଲିଛି।
ଏପଟେ କେଇଟା ଲାଗିବ ଜାଣିଛୁ ତ?
ଆଉ ଏଠି ସବୁ ରୋଷେଇ ଚାଲିଛି। ଏବେ ଉଠୁଛି ଶୋଇ ଉଠିକି, ଆଉ ଇସ୍କି ଖୁସି। ଦେଖନ୍ତୁ, ବହୁତ ସଜାସଜି ସରିଲାଣି ଆଉ ନନା ବାପା ହେରିକା ସବୁ ସଜଉଛନ୍ତି। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖିବେ, ମୁଁ ବାରମ୍ବାର କହୁଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ମାନେ ଭିଡ଼ିଓରେ ଆସିପାରୁନି ସେଇଟା କୁହନ୍ତୁ, ଆମେ ନିଶ୍ଚୟ କରିମୁ। ଆଉ କେଉଁ କେଉଁ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ସେଇଟା ବି କରିବୁ। ଆଉ କମେଣ୍ଟରେ ସିଓର ଜଣେଇବେ।
ବହୁତ ଭଲ କରୁଛ, ଆହୁରି ତାକୁ ଚିଡ଼େଇବ। ତାର ତ ଅରିଜିନାଲ ରୂପ ଦେଖି ସାରିଲଣି। ଆଉ ସେ ଯେଉଁ ଫିଲ୍ଟର ମୁହଁ, ସେଟାକୁ ବିଶ୍ୱାସ କରିବନି କେହି। ଏଇଟା ହେଲା ଅରିଜିନାଲର ଚେହେରା। ଆମ ରଙ୍ଗୋଲି 90% କମ୍ପ୍ଲିଟ୍ ହେଇସାରିଲାଣି, ଦେଖନ୍ତୁ। ଆଉ ସେଇଟା ହେଇସାରିଲା ପରେ ପୁରା କମ୍ପ୍ଲିଟ୍ ହେଇଯିବ। ଏ ସବୁର ଆର୍ଟିଷ୍ଟ ହେଉଛି ଆମ ଫୁଲ। ଇଏକୁ ମୁଁ କହିଥିଲି ସକାଳୁ ଆସିବୁ, କିନ୍ତୁ ଏବେ ଆସିଲା। ଆସିକି ବି ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ କରୁଛି।
ବାବାକୁ ଦିଅ ମାତା।
ବାବା ଆସିଗଲେ।
ରେଡି ହେଇକି ଆସିଲେ ସଂକଳ୍ପ କରିବା ପାଇଁ ବାବୁଙ୍କ ପାଖରେ।
ଆମେ ପୁରୀ ଡାଲମା ଖାଉଛୁ। ଇଏ ଆମେ ଦୁଇ ଜଣ।
ବର୍ଷା ଆଉ ଶାଗ ଆସିକି ପାନ ଭାଙ୍ଗିଲେଣି। ଏଇ ଭଦ୍ର ଲୋକଟି ଏଇଭଳିଆ ପାନକୁ ଭାଙ୍ଗିଛନ୍ତି। ୱା ୱା ୱା, କମାଲ କରିଦେଲ। ସ୍ୱାଗତ କହୁଛି, ପାନ ଦୋକାନ ଗଲେ ୟାକୁ ଡାକିବ। ସିଏ ଏବେ ଟ୍ରେନିଂରେ ଅଛି, ମୋ ମା ଠାରୁ ଟ୍ରେନିଂ ନେଉଛି। ୱିଥ୍ ଫିଲ୍ଟର ମେକଅପ୍ ଦେଖିଆ, ଗିଳା ଭାଲୁ, ରାକ୍ଷସ ସବୁ କିଛି। ଏବେ ଗପ ଆମର ଜମ।
ତମକୁ ପାନପତ୍ର ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ।
କଣ ଖାଇଲି? ଦେଖନ୍ତୁ, ଆଉ ଜଣେ ଆସିଗଲେ। ଆମ ପୂଜା ଆସିଗଲା, ଲେଟ୍ରେ ଆସିଲା।
ସାଙ୍ଗ ଭାଉଜ ସବୁ କହିଲେ ଭାଉଜ
ଶୀତ ଦିନରେ ବି ଆମର ଥଣ୍ଡା ପିଇବା ଦରକାର, କାହିଁକିନା ଭିଡ଼ିଓ ହବ ନା, ସେଥିପାଇଁ। ନହେଲେ ମୁଁ ଦେଇନଥାନ୍ତି।
ପେଟ ସମସ୍ତଙ୍କର ଗ୍ୟାସ୍ ହେଇଯାଇଛି, ସେଥିପାଇଁ।
ଆମେ ଯାଉଛୁ ଉଷାଶ୍ରୀ ଘର ବାଡ଼ିକି ଫଟୋ ଉଠେଇବା ପାଇଁ।
ଉଷାଶ୍ରୀ ଘର ବାଡ଼ିକି।
ଆମେ ଚାଲିଲୁ, ଚାଲିଲୁ, ଚାଲିଲୁ। ସମସ୍ତେ କୁହ।
ଯୋଉମାନେ ଆମେ ସବୁ ଦେଖୁଥିବେ, ହସି ହସିକା ଗଡ଼ି ଯାଉଥିବେ।
ଆମେ ଆସିକି ଉଷାଶ୍ରୀ ଘର ବାଡ଼ିରେ ପହଞ୍ଚିଗଲୁ। ଉଷାଶ୍ରୀ ମୋତେ କହିଲା ଯେ ଭିଡ଼ିଓରେ ମେନସନ୍ କରିବ ଏଇଟା ଆମ ବାଡ଼ି। ଦେଖନ୍ତୁ ତାଙ୍କ ବାଡ଼ି। ଏଇଠି ବହୁତ ଭଲ ଭ୍ୟୁ ଆସେ ଫଟୋ ଉଠେଇବା ପାଇଁ। ଆମେ ଫଟୋ ଉଠେଇବାକୁ ଆସିଛୁ। ସେଇଠି ପୁରା ସିରିୟସ୍ ଟପିକ୍ ଡିସ୍କସନ୍ ଚାଲିଛି ଉଷାଶ୍ରୀ ଘର। ୱାଓ, ଉଷାଶ୍ରୀ, ଉଷାଶ୍ରୀ, ଦୁଇ ପଦ ରଚନା ହଉ ତମ ବାଡ଼ି ବିଷୟରେ, କୁହ। କୁହ କୁହ। ସେଲ୍ଫି ନେଉଛନ୍ତି ଦି ଜଣ, ଦି ଜଣ ଡିସ୍କସନ୍ ଚାଲିଛି। ଆମର ଫଟୋ ସୁଟ୍ ସରିଲା, ଏବେ ଆମେ ଯାଉଛୁ ଘରକୁ। ମୋ ସାଙ୍ଗ ଆସିଗଲେ। ତମ ମୁହଁ ଟିକେ ଦେଖେଇଲ ଦେବଦାସ। ଅଖନ ମତେ, ଆକାଶ, ଅଖନ ମତେ। ଏ ଆକାଶ, ଏକୁ ଆପଣ ନେକ୍ସଟ
ନା, ମତେ ଦେଖିଲ।
ଆଗ ଦେଖିଦିଏ। ଯୋଉ ତ ମୁହଁ ଏ ହେ, ଉଙ୍କୁଣି, ଉଙ୍କୁଣି ବି, ଉଙ୍କୁଣି ଦେବେ। ଏଠି ଉଙ୍କୁଣି ଚାଲିଛି ତମର।
ସତରେ ଗରମ ଲାଗିଲା, ବୁଲିକି ଆଇଲା।
ଫାଇନାଲି ଆମ ସୁନ୍ଦରୀ ମୁହଁ ଦେଖେଇଦେଲେ। ମୁହଁ ଦେଖାଅ ଟିକେ। ଷ୍ଟାଇଲ, ଟିକେ ଷ୍ଟାଇଲ। ଏ ଦୁଇ ଜଣ ଫୋନ୍ ଟିପୁଛନ୍ତି, କାହିଁକିନା ଆମ କଥା କିଛି ବୁଝିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ହସ ଲାଗୁନି। ଇଏ ତ ଅଧା ଅଧା ବୁଝୁଛନ୍ତି, ଆଉ ଇଏ କିଛି ବି ବୁଝିପାରୁନି। ଇଏ ବୁଝିବାରେ ଆକ୍ଟିଂ କରୁଛି।
ଅଲଗା ଦୁନିଆରେ ଅଛି।
ଇଏ ବୁଝୁଛି, ଇଏ 40% ବୁଝୁଛି। ଇଏ ଆମେ ତିନି ଜଣ ଗ୍ୟାଙ୍ଗ ଅଲଗା ଅଲଗା ଲୋକ। ଆଉ ଗାଧେଇକି ଆସୁନା ଆଜି?
ନା, ଆଜି ଗାଧେଇନି। ଗାଧେଇନେ ଖାଇବ କି ଏଠି?
ଆମ ଘରେ ଆଜି ଏତେ ବଡ ପବିତ୍ରର ଦିନ, ତୁ ଗାଧେଇନୁ?
ସେଦିନ ଇଂଲିଶ କହିଥିଲି ନା ନା ରାଇସ୍ ଆଣ୍ଡ ମଟନ ନା ନା।
ମୋବାଇଲ ଷ୍ଟୋରେଜ ଫୁଲ କରିଦବା ଆଜି।
ହଉ, ରାକା ଭଲ ନା କଣ?
ବିବେକ।
ମୋ ଫଟୋ ଗୋଟେ ଉଠଉନି।
ବିବେକାନନ୍ଦ।
ଏବେ ଉଠୁଛି।
ହଁ, ଏ ଗାଏ ରହୁଛି, ଉଠେଇ ରଖିଦେ, ଯୋଉ ରୁପନା ପରେ ବ୍ଲଗ ପକେଇ।
ଆମର ଏପଟେ ପୁରା ସିରିୟସ୍ ଟପିକ ଡିସ୍କସନ ଚାଲିଛି।
ଗୋଟେ ଲିପଷ୍ଟିକ ଦେଲେ ସିନା ମାରିବ।
ବାହାଘର ଠିକ ହେଇଗଲା।
କଣ ହେଲା, କଣ ହେଲା?
ବାହାଘର ଠିକ ହେଇଗଲା।
ବର?
ବର ଖୋଜା ଚାଲିଛି।
ଆଉ ବାହାଘର କେମିତି ଠିକ ହେଲା?
ସେଇଟା ଆମେ ଡେଟ୍ ଖାଲି କ୍ୟାଣ୍ଡିଡେଟ୍ ଖୋଜା ହଉଛି।
ଆଉ ଗୋଟେ ଦୁଃଖ ଖବର, ଅଖନର ଗାର୍ଲଫ୍ରେଣ୍ଡ ପଳେଇଛି ଫେରାର।
ସେ ପୁଣି ଜଣେ ସାଇକେଲ ସହିତ ଧରାଇଥିଲା।
ମୁଁ ଆଉ ରାକା ଆମେ ମିଶିକି ଖାଉଛୁ। ଏମାନେ ସବୁ ତଳେ ଖାଉଛନ୍ତି। ତୁ ଖା, ତୁ ଖା।
ଯୋଉ।
ରାକା, ଆକାଶ, ଅଖନ ପଳେଇବେ। ମନେ ମନେ ହିରୋ, ସେଥିପାଇଁ ଚୁଟି ଦେଇଦଉଛି। ଏବେ ମୋ ସାଙ୍ଗମାନେ ପଳେଇବେ, କସ୍ତୁରୀ ରହିବ, ପୂଜା, ବର୍ଷା, ସ୍ୱାଗତିଆ ତିନି ଜଣ ପଳେଇବେ।
ଟାଟା ଟାଟା। ଆଉଲୁ ସେତିକି କଣ?
କସ୍ତୁରୀ ଏବେ ପଳେଇବ।
ହଁ, ଯାଉଛି।
ସମସ୍ତେ ପଳେଇଲେଣି, ଏବେ ପଳେଇବ। ଭିଡ଼ିଓଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. କସ୍ତୁରୀ ପଲି।
ସତରେ ପଳେଇଲୁ।